ମ୍ୟାକ୍ସିମମ୍ କେଉଁଠାରୁ ରାଜ୍ୟସଭାରେ ଅଛି? ମ୍ୟାକ୍ସିମମ୍ ଅଛି ୟୁପିରୁ, ଯେଉଁଟାକି ହେଉଛି 31। ଏଟା ବି ମନେ ରଖିଦେବେ। Maximum number of seats in Rajya Sabha from which state? ତେବେ ସେଟା ଆମେ ଲେଖିବା ୟୁପି। ଆଉ କେତେ ତାର ନମ୍ବର? ଜେନେରାଲ ଆୱାରନେସ୍ର ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଜେନେରାଲ ଆୱାରନେସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର OSSC exam ପାଇଁ, RI ଅମିନ ଏକ୍ଜାମ୍ ପାଇଁ, ଏମିତିକି ଆପଣଙ୍କର OS exam ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିରେ ଆମେ ଓଡ଼ିଶା ଜେନେରାଲ ଆୱାରନେସ୍କୁ ବି କଭର୍ କରିବା। ତେବେ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ଲାସ୍। ବହୁତ ଫୋକସ୍ ସହିତ ଦେଖନ୍ତୁ ଆଉ ଯାହା ଯାହା କ୍ୱେଶ୍ଚନ୍ ଆପଣଙ୍କୁ କୁହାଯାଉଛି, ତାକୁ ବି ଆପଣ ନୋଟ୍ରେ କପି କରି ନିଅନ୍ତୁ। ତାଦ୍ୱାରା କ'ଣ ହେବ, ସେଟା ମାଇଣ୍ଡରେ ଭଲ ଭାବରେ ରହିଯିବ ଆଉ ଏକ୍ଜାମ୍ରେ ଯେଉଁ ସମୟରେ ଆପଣ ଅପସନ୍ ଦେଖିବେ, ତାକୁ କରିପାରିବେ। ଆଉ ତା ସହିତ କିଛି କ୍ୱେଶ୍ଚନ୍କୁ ଆମେ ଏପରି ଭାବରେ ଡିସ୍କସ୍ କରିଛୁ କି ଆପଣଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ଆସୁଛି, ତାକୁ ବି ଆପଣ ସଲ୍ଭ କରିପାରିବେ। ଏବେ ଆଗକୁ ବଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଅଛି, What are the total number of fundamental rights in Constitution of India? Constitution of ଇଣ୍ଡିଆରେ ଟୋଟାଲ୍ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ଅଛି? ଆମର କନଷ୍ଟିଟ୍ୟୁସନର ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ, ଯେଉଁଟାକି ଯଦି ଆର୍ଟିକିଲର ଦେଖିବା, ତେବେ 12ରୁ ନେଇକି 35, 12ରୁ 35 ପର୍ଯ୍ୟନ୍ତ ଆର୍ଟିକିଲ, ସେଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ଟୋଟାଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କେତେଟା? ଛଅଟା। ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଛଅଟା ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଉଛି 11ଟା। ଠିକ୍ ଅଛି। ଏବେ ଦେଖିନେବା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ କ'ଣ। ପ୍ରଥମେ ହେଲା right to equality, right to liberty, ଏକୁ ବି କୁହାଯାଏ right to freedom, right against exploitation, right to freedom of religion, cultural and educational rights, right to constitutional remedies. ତେଣୁ ଏଇ ଛଅଟା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଏକୁ ବି ଆପଣ ମନେ ରଖିଦେବେ। ଡେସ୍କ୍ରିପ୍ଟିଭରେ ଡାଇରେକ୍ଟ ଆସିପାରେ, "What are the fundamental rights?" ତେଣୁ ଏଇ ଛଅଟା ପଏଣ୍ଟ ଆପଣଙ୍କୁ ଲେଖିବାର ଅଛି। ଠିକ୍ ଅଛି। Next question, who are the first president of the Constitution Assembly? ତେଣୁ ପ୍ରଥମ ପ୍ରେସିଡେଣ୍ଟ ଆମର କିଏ? ସିଏ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏ କ୍ୱେଶ୍ଚନଟା ବି ବହୁତ ଥର ଏକ୍ଜାମରେ ଆସିଛି। ଆଉ ବେସିକ୍ରୁ ନେଇକି ପୁରା ଆମେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ବେସିକ୍ କ୍ୱେଶ୍ଚନରୁ ମୁଁ ଆପଣଙ୍କୁ ଡିସ୍କସ୍ କରୁଛି। ଏଇଥିରେ ଟିକେ ଅଲଗା କ୍ୱେଶ୍ଚନ୍ ବି କ'ଣ କ'ଣ ଆସିପାରେ, ଯେମିତି ଆସିପାରେ first female president। First female president କିଏ? ସିଏ ହେଉଛନ୍ତି ପ୍ରତିଭା ପାଟିଲ। ସିଏ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଆଉ ଯଦି ପଚାରି ଦିଏ ଫାଷ୍ଟ ପ୍ରେସିଡେଣ୍ଟ ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ସିଏ ହେଉଛନ୍ତି ଭି.ଭି. ଗିରି, ଯିଏକି 78 ଡେଜ୍ ପାଇଁ ପ୍ରେସିଡେଣ୍ଟ ବନିଥିଲେ। ସିଏ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ ଫ୍ରମ୍ ଓଡ଼ିଶା। ଆଉ ଯଦି ପଚାରିଦିଏ first female president from Odisha, ତେବେ ବର୍ତ୍ତମାନ ଯିଏ ଅଛନ୍ତି, ଆମେ କହିପାରିବା ଦ୍ରୌପଦୀ ମୁର୍ମୁଜୀ। ଠିକ୍ ଅଛି। ତାପରେ ଆଉ ବି କ୍ୱେଶ୍ଚନ୍ ପଚାରିପାରେ, first temporary president of the Constitutional Assembly କିଏ? ସିଏ ହେଉଛନ୍ତି ସଚିଦାନନ୍ଦ ସିହ୍ନା, ଯିଏକି first temporary president of Constituent Assembly। ଇଏ ହେଉଛନ୍ତି ଟେମ୍ପୋରାରୀ, ଆଉ ପରମାନେଣ୍ଟ ହେଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ଯଦି ପଚାରିଦେବ chairman of drafting committee, drafting କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଟା ବି କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସେ। ସିଏ ହେଉଛନ୍ତି ଆମର ବି.ଆର୍. ଆମ୍ବେଦକର। ଠିକ୍ ଅଛି। ତେଣୁ ଏଠି ଆମେ କେତେଟା କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ। ପ୍ରଥମ ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ହେଲେ ପ୍ରତିଭା ପାଟିଲ, ଓଡ଼ିଶାରୁ ପ୍ରଥମେ ହେଲେ ଭି.ଭି. ଗିରି, ଆଉ ଓଡ଼ିଶାର ପ୍ରଥମ ଫିମେଲ୍ ହେଲେ ଯିଏକି ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁଜୀ, ଆଉ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସିଏ ହେଉଛନ୍ତି ବି.ଆର୍. ଆମ୍ବେଦକର। ଏହିପରି ଭାବରେ ପ୍ରତ୍ୟେକ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରି କରି ଚାଲିବା। Next question, Part 3 of the Constitution deals with। ଏଇ ଟିକେ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ, ପାର୍ଟ 3ଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ। ତାପରେ ଆମର ଆସିଯିବ ଯେମିତି ଦେଇଛି କ'ଣ କ'ଣ, ଆଉ ଅପସନ୍ ଗୁଡ଼ାକ ଦେଖିଦେବା। Services under the Union and states, ଏଟା କେଉଁ ପାର୍ଟ ଅଣ୍ଡରରେ ଯିବ? ଏଟା ଯିବ ଯେ XIV 14। ଠିକ୍ ଅଛି, ଏଟା XIV ଅଣ୍ଡରରେ ଯିବ। ତାପରେ ଯଦି ଆମକୁ ପଚାରି ଦିଏ ଡାଇରେକ୍ଟିଭ, ଏଇଟା ଆସିଲା directive principles of the state policy। Directive principle of the state policy ଇଏ କା ଅଣ୍ଡରରେ ଯିବ? ଇଏ ଯିବ IV, part ଆଇଭିରେ। ତାପରେ ଯଦି ପଚାରି ଦିଏ ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍, ଯେଉଁ ଆମେଣ୍ଡମେଣ୍ଟ ହେଉଛି ସେଟା କା ଅଣ୍ଡରରେ ଯାଉଛି? ସେଟା ହେଇଯାଉଛି ଆମର XX, ମତଲବ 20। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମର ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ଟା କେଉଁ ପାର୍ଟ ଅଣ୍ଡରରେ ଯିବ? ସେଟା ଯିବ XV। ଏଗୁଡ଼ାକ ମନେ ରଖିଦେବେ। XIVଟା ହେଉଛି services under the union state, fundamental ରାଇଟ୍ସଟା ତ ପାର୍ଟ 3ରେ ଆସିଯିବ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ଟା ଯିବ ପାର୍ଟ ଆଇଭିରେ, ଆମେଣ୍ଡମେଣ୍ଟ ଅଫ୍ the constitution ସିଏ ଆସିବ XXରେ 20। ତାପରେ ଆମର ଆସିଯିବ 15ରେ ଆସିଯିବ କ'ଣ ଆମର ଇଲେକ୍ସନ୍। ଠିକ୍ ଅଛି। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପାର୍ଟସ୍, ଏଗୁଡ଼ାକ ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଏହିପରି ଭାବରେ ପଚାରେ। ତାପରେ ଯେଉଁଟା ଆମେ ଡିସ୍କସ୍ କଲେ ଟିକେ ପୂର୍ବରୁ ଯେ ପାର୍ଟ ଆଇଭି ଏଟା କାହା ଉପରେ ଯିବ? ଏଟା ଯିବ directive principle of state policy, ଇଏ ଅଣ୍ଡରରେ ଯାଉଛି ଆମର ପାର୍ଟ ଆଇଭି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ଅଛି, what is the maximum number of seats in Lok Sabha? ଲୋକସଭାର ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ କେତେ? ଷ୍ଟେଟ୍ରୁ ମ୍ୟାକ୍ସିମମ୍ ଆସିପାରିବେ କେତେ? ସିଏ ହେବ 530, ଇଏ ଷ୍ଟେଟ୍ସରୁ ରିପ୍ରେଜେଣ୍ଟେଟିଭ୍। ତାପରେ ୟୁନିୟନ୍ ଟେରିଟୋରିରୁ ମ୍ୟାକ୍ସିମମ୍ 20, ଇଏ ହେଲା ୟୁନିୟନ୍ ଟେରିଟୋରିରୁ। ଆଉ ଦୁଇ ଜଣ ହେବେ ଆଙ୍ଗ୍ଲୋ ଇଣ୍ଡିଆନ୍, ଯାହାକୁ କି ପ୍ରେସିଡେଣ୍ଟ ନୋମିନେଟ୍ କରିବେ। ତେବେ ଟୋଟାଲ୍ ଆମର ହେଇଯାଉଛି 552। ତେଣୁ ଆନ୍ସର୍ କେତେ ଆସିବ? 552 ମ୍ୟାକ୍ସିମମ୍। କିନ୍ତୁ ବର୍ତ୍ତମାନ ଆମର ଲୋକସଭାର ଟୋଟାଲ୍ ସିଟ୍ କେତେ ଅଛି? ସିଏ ଅଛି 543, ଷ୍ଟେଟ୍ ୟୁନିୟନ୍ ଟେରିଟୋରିକୁ ମିଶାଇକି, ଆଉ ଦୁଇ ଜଣ ପ୍ରେସିଡେଣ୍ଟ ଦ୍ୱାରା ନୋମିନେଟ୍ ହେଇଛନ୍ତି। ତେବେ 545 ଏବେ ଅଛି ଆମର ଲୋକସଭାର ସିଟ୍। ଓକେ, ତାପରେ ଆମେ ନେକ୍ସଟ ଯିବା ରାଜ୍ୟସଭା ଉପରେ। ରାଜ୍ୟସଭାର ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ କେତେ? ରାଜ୍ୟସଭାର ସେହିପରି ଆମର ଷ୍ଟେଟ୍ରୁ ଆସିବେ ଆଉ ପ୍ରେସିଡେଣ୍ଟ ନୋମିନେଟ୍ କରିବେ। ତେଣୁ ଷ୍ଟେଟ୍ ୟୁନିୟନ୍ ଟେରିଟୋରିରୁ ଟୋଟାଲ୍ ଆସିବେ maximum 238 from states and union territory। ତାପରେ 12କୁ ନୋମିନେଟ୍ କରିବେ ଆମର ପ୍ରେସିଡେଣ୍ଟ, ନୋମିନେଟେଡ୍ ବାଇ ପ୍ରେସିଡେଣ୍ଟ। ତେବେ ଟୋଟାଲ୍ କେତେ ହେଇଗଲା? 250। କିନ୍ତୁ ବର୍ତ୍ତମାନ କରେଣ୍ଟଲି ଆମର ରାଜ୍ୟସଭାରେ କେତେ ଅଛନ୍ତି? 233 plus 12, 245 ଅଛନ୍ତି। କିନ୍ତୁ ଯଦି ପଚାରିଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ କେତେ, ତେବେ ଆମେ ଆନ୍ସର୍ରେ କ'ଣ ଲେଖିବା? 250। ଠିକ୍ ଅଛି, କ୍ଲିଅର୍ ହେଇଯାଉଛି ଗୋଟେ ଗୋଟେ। ରାଜ୍ୟସଭାଟା ଆମର ଆର୍ଟିକିଲ୍ 80, ଲୋକସଭାଟା ହେଉଛି ଆର୍ଟିକିଲ୍ 81। ଆଉ ଡାଇରେକ୍ଟ ଆମର କେଉଁଟା ଆସିବେ? ଲୋକସଭାକୁ ଇଲେକ୍ଟ କରାଯାଏ। ଠିକ୍ ଅଛି, ଓକେ। ତାପରେ ଆମେ ଦେଖିବା, what is the number of seats in Rajya Sabha from Odisha? ଓଡ଼ିଶାରୁ ରାଜ୍ୟସଭାରେ କେତେ ସିଟ୍ ଅଛି? ଓଡ଼ିଶାରୁ ହେଉଛି ଆମର 10। ଓକେ, ମ୍ୟାକ୍ସିମମ୍ କେଉଁଠାରୁ ରାଜ୍ୟସଭାରେ ଅଛି? ମ୍ୟାକ୍ସିମମ୍ ଅଛି ୟୁପିରୁ, ଯେଉଁଟାକି ହେଉଛି 31। ଏଟା ବି ମନେ ରଖିଦେବେ। Maximum number of seats in Rajya Sabha from which state? ତେବେ ସେଟା ଆମେ ଲେଖିବା ୟୁପି, ଆଉ କେତେ ତାର ନମ୍ବର ସେଟା ହେଉଛି 31। ତାପରେ ସେକେଣ୍ଡରେ ଅଛି ମହାରାଷ୍ଟ୍ର, ଯାହାର କି ହେଉଛି 19। ଥାର୍ଡ଼ରେ ଅଛି ତାମିଲନାଡ଼ୁ, ଯେଉଁଟାକି ହେଉଛି 18। ଆଉ ଆମ ଓଡ଼ିଶାରୁ ହେଉଛି ରାଜ୍ୟସଭା ପାଇଁ 10। ଠିକ୍ ଅଛି, ଏବେ ଦେଖିବା ଓଡ଼ିଶାରୁ ଲୋକସଭାରେ ସିଟ୍ କେତେ। Number of seats in Lok Sabha, ଲୋକସଭାରେ ହେଉଛି 21। ଆଉ ମ୍ୟାକ୍ସିମମ୍ ସେଇ ସମାନ ୟୁପିରୁ 80। Maximum number of seats in Lok Sabha ସେଟା ହେବ ୟୁପି, ଆଉ ତାର ନମ୍ବର ହେଉଛି 80। ତାପରେ ମହାରାଷ୍ଟ୍ରରୁ କେତେ? ମହାରାଷ୍ଟ୍ରରୁ ହେଉଛି 48, ଆଉ ତାମିଲନାଡ଼ୁରୁ ହେଉଛି, ଏଟା ହେଲା ମହାରାଷ୍ଟ୍ର, ଏଟା ହେଲା ତାମିଲନାଡ଼ୁ, 39। 1, 2, 3 ଏଟା ବି ମନେ ରଖିବେ। ଆଉ ଯେହେତୁ ଓଡ଼ିଶା ଉପରେ ଆମେ ଦେଖୁଛନ୍ତି, ତେଣୁ ଓଡ଼ିଶାର ନମ୍ବର ଅଫ୍ ଲୋକସଭା ସିଟ୍ ପଚାରିପାରେ। ଠିକ୍ ଅଛି। ତାପରେ ଦେଖିବା, what is the number of assembly seats in Odisha? Assembly seat କେତେ ଅଛି ଓଡ଼ିଶାରୁ? ସେଟା ହେଇଯାଉଛି 147। ଆଉ ମ୍ୟାକ୍ସିମମ୍ ସେଇ ସମାନ ୟୁପିରୁ, ଯେଉଁଟାକି ହେଉଛି 403, ଏଟା ହେଉଛି ୟୁପିରୁ। ଆଉ ସେକେଣ୍ଡରେ ଅଛି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ହେଉଛି 288 ଆଉ 234 ହେଉଛି ତାମିଲନାଡ଼ୁରୁ। ଏଟା ହେଇଗଲା ଓଡ଼ିଶା। ତେବେ ଓଡ଼ିଶାରୁ ଆମର ରାଜ୍ୟସଭାରେ ହେଇଗଲା 10, ଲୋକସଭାରେ ହେଇଗଲା 21, ଆସେମ୍ବଲି ସିଟ୍ ହେଇଗଲା 147। ମନେ ରହିଗଲା? ଏଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ। ଠିକ୍ ଅଛି। ତେଣୁ ଏହିପରି ଭାବରେ ପ୍ରିପେୟାର ହେଇଥିବେ। ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। What are the total number of fundamental duties in Constitution of India? Fundamental duty କେତେ? ଆମେ ପ୍ରଥମ କ୍ୱେଶ୍ଚନରେ ବି ଡିସ୍କସ୍ କରିଥିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି 6ଟା, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟା। ଠିକ୍ ଅଛି। ତେଣୁ ଆମର ଯେଉଁ ଅଛି 11ଟା fundamental duties, 1, 2, 3, 4, 5, 6, 7, 8, 9, 10, 11, ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ୟାକୁ ବି ପଢ଼ିଦେବେ। ଡେସ୍କ୍ରିପ୍ଟିଭରେ ଆସିପାରେ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କ'ଣ, ତାକୁ ଆପଣ ଲେଖିବେ। ଠିକ୍ ଅଛି। ତେଣୁ ପ୍ରଥମରେ ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଟାଇପ୍ର ଏଇ ପ୍ରକାରର କ୍ୱେଶ୍ଚନ୍ ଆସିପାରେ। ଆଉ ମୋଷ୍ଟ ପ୍ରୋବାବୁଲ୍ 1500 କ୍ୱେଶ୍ଚନ୍ର ସିରିଜ୍ ପୁରା ଆମେ ଡିସ୍କସ୍ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା କି ରେଗୁଲାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ନିଜର ପ୍ରିପାରେସନ୍କୁ ବୁଷ୍ଟ କରିପାରିବେ।